ଦର୍ଶକ ବନ୍ଧୁ, ଆପଣ ଏମିତି ଖବର ବହୁତ ଦେଖିଛନ୍ତି ଯେ ଅଦରକାରୀ ଜିନିଷକୁ କାର୍ଯ୍ୟରେ ଲଗାଇ ବହୁ ଜିନିଷ ପ୍ରସ୍ତୁତ କରାଯାଏ ଆଉ ତାହାକୁ ବ୍ୟବହାର ବି କରାଯାଏ। କିନ୍ତୁ ଆମେ ଟିକେ ଆଜି ଆପଣଙ୍କୁ ନିଆରା କଥାଟିଏ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଘରେ ଆପଣମାନେ ଧାନ କୁଟି ସାରିବା ପରେ ଚାଉଳଠୁ ଖୁଦ ଅଲଗା କରନ୍ତି ଆଉ ଖୁଦ ଗୁଡ଼ିକୁ ଗାଈ ଗୋରୁଙ୍କୁ ଦେଇଥାନ୍ତି କି ତାକୁ ପକାଇ ମଧ୍ୟ ଦିଅନ୍ତି, କାରଣ ସେଗୁଡ଼ିକ ଅଦରକାରୀ ବୋଲି ଆପଣମାନେ ମନେ କରନ୍ତି। ସେହିପରି ମାଣ୍ଡିଆ, ବାଜରା ଏବଂ ବିଭିନ୍ନ କ୍ଷୁଦ୍ର ଶସ୍ୟ ମଧ୍ୟ ଆପଣମାନେ ଅଦରକାରୀ ଭାବେ ନଷ୍ଟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଟିକେ 40 ବର୍ଷ ତଳର କଥା ମନେ ପକାନ୍ତୁ। ଆଗରୁ ଲୋକମାନେ ଏହି ଖୁଦ ମଧ୍ୟ ଖାଇବାକୁ ପାଉନଥିଲେ।
ଯଦି ଆମେ ଖପ୍ରାଖୋଲ ବ୍ଲକର କଥା କହମା ଯେ ଆମର ମାଣ୍ଡିଆ, ଗୁର୍ଜି, କୁଦୋ, ବାଜରା ଏଇଟା ହେଉଛି ଆମ ପାରମ୍ପରିକ ଖାଦ୍ୟ ଆଉ ଲୋକମାନେ ଆଗରୁ ଖାଉଥିଲେ। କିନ୍ତୁ କାଳକ୍ରମେ ଲୋକ ଏଇଟା ଭୁଲିଗଲେ। ତେଣୁକରି ଓଡ଼ିଶା ମିଲେଟ୍ ମିଶନର ଗୋଟେ ପ୍ରୟାସ ରହିছে ଲୋକଙ୍କର ଖାଦ୍ୟ ଥାଳିରେ ଏ ମାଣ୍ଡିଆ, ଗୁର୍ଜି, କୁଦୋ ଭଳିଆ ପୋଷକ ତତ୍ତ୍ୱ ଥିଲା ଖାଦ୍ୟ ଦିଆଯାଉ। ଏବଂ ୱାଇସିଡି ତରଫରୁ ଗୋଟେ 4 ଦିନିଆ ମିଲେଟ୍ ଫୁଡ଼୍ ଫେଷ୍ଟିଭାଲ୍ ଆୟୋଜନ କରାଯାଇଛି ଦନାମୁଣ୍ଡାରେ। ଆଉ ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ବିକ୍ରୟ କରାଯାଉଛି SHG group ଦ୍ୱାରା।
ଦର୍ଶକ ବନ୍ଧୁ, ଆମେ ଏମିତି କହିବାର ଅର୍ଥ ହେଉଛି ଏହି କ୍ଷୁଦ୍ର ଶସ୍ୟକୁ ଆଉ ନଷ୍ଟ କରିବାକୁ ପଡ଼ିବନି, କାରଣ ଏହି କ୍ଷୁଦ୍ର ଶସ୍ୟରୁ ଆପଣମାନେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି କରିପାରିବେ, ଯଥା ମାଲପା, ବରା, ଗୁଲାବଜାମୁନ, ପକୁଡ଼ି ପରି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିପାରିବେ।
ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ ଗୋଟେ ପ୍ରୟାସ ଜାରି ରଖିଛନ୍, ମାଣ୍ଡିଆ, ବାଜରା ଇତ୍ୟାଦିକେ ନୂଆ ନୂଆ ଜିନିଷ ମାନେ ବନେଇକରି ଲୋକଙ୍କୁ ବିକ୍ରି କରୁଛନ୍ ବା ଲୋକଙ୍କ ସହାୟକରେ ଆସୁଛନ୍, ସେଟା ମୁଇଁ ଖାଇଲି ଆଉ ଏତେ ସୁନ୍ଦର ଲାଗଲା। ମୁଇଁ ଏ ସହାୟକ ଗୋଷ୍ଠୀକେ ନିବେଦନ କରମି କି ଆସନ୍ତା ଦିନରେ ସମସ୍ତେ ଏଇଟା ଯୋଗେଇକରି ପବ୍ଲିକକେ ସ୍ପ୍ରେଡ୍ କରୁନ୍। ଆଉ ପବ୍ଲିକ ଏଟାକେ ବେଶୀ ନେବାର କଥା, ବଜାରଟା ନେଇକରି ଏଟାକେ ନେବାର କଥା। କାରଣ ରହୁଛେ ଏଥିରେ ଏସିଡ଼୍ ନି ହୁଏ ଆଉ ଶରୀର ବି ସୁସ୍ଥ ରହିବା।
ଦର୍ଶକ ବନ୍ଧୁ, କରିପାରିବେ ନୁହେଁ, ଏହାକୁ କରି ଦେଖାଇଛନ୍ତି ଜୟଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଇହାଦେ ଆମର୍ ବିକ୍ରି ପଟା ଠିକ୍ ହଉଛେ। ଆର୍ ଇ ଜିନିଷ୍କେ ଖାଇକରି ଆମର୍ ନିରୋଗୀ ରହୁନ୍ ବୋଲି କହୁଛନ୍। ଇ ଜିନିଷ୍ଟା ଖାଇଲେ ଆମର୍ ଡାଇବେଟିସ୍ ରୋଗୀ ବି ଠିକ୍ ହେଇଯାଉଛନ୍, ମୋଟାପା ବି କମୁଛେ ଆଉ ସମସ୍ତେ ଭଲ୍ ହଉଛନ୍।
ଆପଣମାନେ ବିଭିନ୍ନ ବଡ଼ ବଡ଼ ରେଷ୍ଟୁରାଣ୍ଟ କି ବଡ଼ ବଡ଼ ହୋଟେଲରେ ଆପଣମାନେ ବିଭିନ୍ନ ପ୍ରକାର ଡିନର କରୁଛନ୍ତି, କିନ୍ତୁ ଆପଣମାନେ ଏହି ଖାଦ୍ୟକୁ ଥରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି। ଏହି ମିଲେଟ୍ ଫେଷ୍ଟିଭାଲରେ ମହିଳାମାନେ କ୍ଷୁଦ୍ର ଶସ୍ୟରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି।
ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ତାଙ୍କର ସହଭାଗିତା ଅଛି। ଆଉ ଆମର ପାରମ୍ପରିକ ଖାଦ୍ୟ ଦିନ ଦିନକୁ ସବୁ ବୁଡ଼ି ଯାଉଛି, ଆରୁ ତାକୁ ନୂଆ ରୂପ ଦେଇକରି ମିଲେଟ୍କୁ ସେମାନେ ଯେଉଁ ଗୋଟେ ପ୍ରଚାର ପ୍ରସାର ଚଲେଇଛନ୍ତି, ତାମାନେ ବିଭିନ୍ନ ମିଷ୍ଟାନ୍ନ, ସିଙ୍ଗଡ଼ା, ବରା ଏସବୁ କରିକିରି, ଏଇଟା ଗୋଟେ ବହୁତ ସରାହନୀୟ ପଦକ୍ଷେପ। ଆଉ ଆଗାମୀ ଦିନରେ ଆମର ଚାଷୀମାନେ ମିଲେଟ୍ ପ୍ରତି ଆକୃଷ୍ଟ ହେବେ ଏବଂ ତାଙ୍କର ଶସ୍ୟକୁ ବଜାର ଭିତ୍ତିକ କରିପାରିବେ, ଏଇଟା ଆମର ଆଶା।
ଦେଖୁନ୍, ଆମର 2018 ମସିହାରେ ଆମର ମିଲେଟ୍ ମିଶନ ଆରମ୍ଭ ହେଲା ଏବଂ ମିଲେଟ୍ ମିଶନରେ ଯେନ୍ କ୍ଷୁଦ୍ର ଶସ୍ୟ ଗୁଡ଼ାକ ଲୁପ୍ତ ପାଇଯାଉଥିଲା, ଯଥା ଗୁର୍ଜି, ମାଣ୍ଡିଆ, କୁଦୋ, ବାଜରା, ସେଟାକେ ଆମର ମିଲେଟ୍ ମିଶନ ମାଧ୍ୟମରେ ତାର ଉତ୍ଥାନ କରାହେଲା। ଏବଂ ବର୍ତ୍ତମାନ ଆଜି 2021-22 ମସିହାରେ ଆମର ବ୍ଲକରେ 800 ହେକ୍ଟର ଜମିରେ ଆମର ବିଭିନ୍ନ ପ୍ରକାର କ୍ଷୁଦ୍ର ଶସ୍ୟ ଚାଷ କରାଯାଇଛେ। ଆଉ ଏଥିରୁ ଯେନ୍ ଖାଦ୍ୟ ପ୍ରସ୍ତୁତ କରାଯାଉଛେ, ସେ ଖାଦ୍ୟଟା ହଉଛେ ଆମର ହେଲ୍ଥ ଲାଗି ସବୁଠାରୁ ବଢ଼ିଆ, ଯେହେତୁ ଏଥିରେ ଏ ଖାଦ୍ୟରେ ଏସିଡ଼୍ ନି ହୁଏ। ଆଉ ଏସିଡ଼୍ ହେଉଛି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଲୋକଙ୍କର, କିନ୍ତୁ ଏ ଖାଦ୍ୟ ଖାଇବାର ଦ୍ୱାରା ଏସିଡ଼୍ର ପ୍ରୋବ୍ଲେମଟା ଦୂର ହେଇପାରୁଛେ। ଏବଂ ଏଥିରେ ବହୁତ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି, ଯଥା ସିଙ୍ଗଡ଼ା, ବରା, ମିଠା, ବିଭିନ୍ନ ପ୍ରକାର ମିଠା ଆଉ କ୍ଷୀରି, ଚା, କଫି ଏସବୁ କରାଯାଇପାରୁଛେ ମାଣ୍ଡିଆରୁ। ଏବଂ ଅନ୍ୟାନ୍ୟ ଯେନ୍ କ୍ଷୁଦ୍ର ଶସ୍ୟ ଅଛେ, ସେଥିରୁ ବି ଖାଦ୍ୟ ପ୍ରସ୍ତୁତ ହେଉଛେ, ଯେନ୍ଟାକି ଆମର ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଏବଂ ମୁଇଁ ଆଶା କର୍ମି ଆମର ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ଇଏ ଜିନିଷ ଗୁଡ଼ାକ ତିଆରି କରୁଛନ୍, ଏ ତାର ପ୍ରଚାର ପ୍ରସାର କରବାର୍ ଲାଗି ଆପଣମାନେ ହେଉଛନ୍ ଗୋଟେ ବଡ଼ ମାଧ୍ୟମ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ହେବ ବୋଲିକରି ମୁଇଁ ଆଶା କରୁଛି ଆଉ ଭଗବାନଙ୍କଠାରେ ପ୍ରାର୍ଥନା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ବି ଏହି ଖାଦ୍ୟ ଶସ୍ୟକୁ ନଷ୍ଟ ନ କରି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବଲାଙ୍ଗୀର ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।